ଏପରି ପକ୍କା ବ୍ୟବସ୍ଥାକୁ ନେଇ ଆମେ ଆଗକୁ ବଢ଼ୁଛୁ, କାରଣ ଆମେ ସତ୍ୟନିଷ୍ଠା ସହ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଛୁ। ଆଜି ପରିବାରବାଦ ଓ ତୁଷ୍ଟୀକରଣ ଆମ ଦେଶର ଦୁର୍ଭାଗ୍ୟ ରୂପେ ମୁଣ୍ଡ ଟେକିଛି। ତେବେ ଲୋକତନ୍ତ୍ରରେ ଏହା କିପରି ସମ୍ଭବ? ରାଜନୈତିକ ଦଳଗୁଡ଼ିକ ଆଜି ମୋ ଦେଶର ଲୋକତନ୍ତ୍ରରେ ଏପରି ବିକୃତିକୁ ନେଇ ଆସିଛନ୍ତି, ଯାହା ଆମ ଗଣତନ୍ତ୍ରକୁ କଦାପି ସଶକ୍ତ କରିବ ନାହିଁ। ଆଉ ସେଇ ବେମାରୀ କ'ଣ? ତାହା ହେଉଛି ପରିବାରବାଦୀ ରାଜନୈତିକ ଦଳ। ଆଉ ସେମାନଙ୍କର ମନ୍ତ୍ର ହେଉଛି party of the family, by the family and for the family. ଏମାନଙ୍କର ତ ଜୀବନର ମନ୍ତ୍ର ହେଉଛି ତାଙ୍କର ରାଜନୈତିକ ଦଳ ପରିବାରର, ପରିବାର ଦ୍ୱାରା ଏବଂ ପରିବାର ପାଇଁ। ପରିବାରବାଦ ଓ ଭାଇ ବନ୍ଧୁ ପ୍ରଥା ହେଉଛି ପ୍ରତିଭାର ଶତ୍ରୁ। ଯୋଗ୍ୟତାକୁ ନଷ୍ଟ କରିଦିଏ, ସାମର୍ଥ୍ୟକୁ ସ୍ୱୀକାର କରେ ନାହିଁ। ଆଉ ସେଥିପାଇଁ ଦେଶରେ ଗଣତନ୍ତ୍ର ବିକାଶ ପାଇଁ ପରିବାରବାଦରୁ ମୁକ୍ତି ଆବଶ୍ୟକ। ସର୍ବଜନ ହିତାୟ, ସର୍ବଜନ ସୁଖାୟ, ପ୍ରତି ବ୍ୟକ୍ତିକୁ ଅଧିକାର ମିଳୁ ଓ ସାମାଜିକ ନ୍ୟାୟ ନିମନ୍ତେ ଏହା ନିତ୍ୟାନ୍ତ ଜରୁରୀ। ଠିକ୍ ସେହି ପ୍ରକାର ତୁଷ୍ଟୀକରଣ ସାମାଜିକ ନ୍ୟାୟର ବହୁତ କ୍ଷତି ଘଟାଇଛି। ଯଦି ସାମାଜିକ ନ୍ୟାୟକୁ କିଏ ଧ୍ୱଂସ କରିଛି, ତେବେ ତୁଷ୍ଟୀକରଣର ଭାବନା, ତୁଷ୍ଟୀକରଣର ରାଜନୀତି ଓ ତୁଷ୍ଟୀକରଣର ଧର୍ମୀ ସରକାରୀ ଯୋଜନା ଏସବୁ ସାମାଜିକ ନ୍ୟାୟର ବିଲୟ ଘଟାଇଛନ୍ତି। ଏଥିପାଇଁ ତୁଷ୍ଟୀକରଣ ଓ ଭ୍ରଷ୍ଟାଚାର ବିକାଶର ସବୁଠାରୁ ବଡ଼ ଶତ୍ରୁ। ଯଦି ଦେଶ ବିକାଶ ଚାହୁଁଛି, 2047ର ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାକୁ ହେଲେ ଆମକୁ ନିଶ୍ଚିତ କରିବାକୁ ହେବ ଯେ ଆମେ କୌଣସି ପ୍ରକାର ଭ୍ରଷ୍ଟାଚାରକୁ ଦେଶରେ ବରଦାସ୍ତ କରିବା ନାହିଁ। ଏହି ଚିନ୍ତାଧାରାକୁ ନେଇ ଆଗକୁ ବଢ଼ିବାକୁ ହେବ। ମୋର ପ୍ରିୟ ପରିବାର ବର୍ଗ, ଆମର ସମସ୍ତଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଯେ ଆପଣମାନେ ଯେପରି ଜୀବନ ଜିଇଁଛନ୍ତି, ଆମର ଆଗାମୀ ପିଢ଼ିକୁ ସେହିପରି ବଞ୍ଚିବାକୁ ବାଧ୍ୟ କରିବା ଏକ ଅପରାଧ। ଆମର ଦାୟିତ୍ୱ ଯେ ଆମେ ଆଗାମୀ ପିଢ଼ିକୁ ଏପରି ବିକଶିତ ଓ ସନ୍ତୁଳିତ ଦେଶ ଦେବା, ଏପରି ସାମାଜିକ ନ୍ୟାୟର ଦେଶ ଦେବା, ଯାହା ଛୋଟ ଛୋଟ ଜିନିଷ ପାଇଁ ତାଙ୍କୁ ଯେପରି ସଂଘର୍ଷ କରିବାକୁ ନ ପଡ଼େ। ଆମ ସମସ୍ତଙ୍କର କର୍ତ୍ତବ୍ୟ, ପ୍ରତି ନାଗରିକର କର୍ତ୍ତବ୍ୟ। ଆଉ ଆଜିର ଏହି ଅମୃତକାଳ ହେଉଛି କର୍ତ୍ତବ୍ୟ କାଳ। ଆମେ କର୍ତ୍ତବ୍ୟରୁ ପଛକୁ ହଟିବା ନାହିଁ ଆଉ ଏମିତି ଭାରତ ନିର୍ମାଣ କରିବା ଯାହା ପୂଜ୍ୟ ବାପୁଙ୍କ ସ୍ୱପ୍ନର ଭାରତ ଥିଲା। ଆମକୁ ସେହି ଭାରତ ଗଢ଼ିବାର ଅଛି ଯାହା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱପ୍ନ ଥିଲା। ଆମେ ସେହି ଭାରତ ତିଆରି କରିବା ଯାହା ହେଉଛି ବୀର ସୈନିକଙ୍କର ଭାରତ, ଆମ ବୀରାଙ୍ଗନାଙ୍କ ଭାରତ ଥିଲା, ଯେଉଁମାନେ ମାତୃଭୂମି ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ମୋର ପ୍ରିୟ ପରିବାର ବର୍ଗ, ମୁଁ 2014ରେ ଆପଣମାନଙ୍କ ପାଖକୁ ଆସିଥିଲି। 2014ରେ ଆସିଲା ବେଳେ ମୁଁ ପରିବର୍ତ୍ତନର ପ୍ରତିଶ୍ରୁତି ନେଇ ଆସିଥିଲି। 2014ରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ପରିବର୍ତ୍ତନ ଆଣିବି, ଆଉ ଆପଣମାନେ 140 କୋଟି ପରିବାର ବର୍ଗ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ। ମୁଁ ସେହି ବିଶ୍ୱାସକୁ ପୂରଣ କରିବାକୁ ଚେଷ୍ଟା କରିଛି। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ, 5 ବର୍ଷର ସେହି ପ୍ରତିଶ୍ରୁତି ବିଶ୍ୱାସରେ ପରିଣତ ହେଇଛି। ପରିବର୍ତ୍ତନର ଯେଉଁ ପ୍ରତିଶ୍ରୁତି ଦେଇଥିଲି, ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ଦ୍ୱାରା ମୁଁ ତାହାକୁ ବିଶ୍ୱାସରେ ପରିଣତ କରିଛି। କଠୋର ପରିଶ୍ରମ କରିଛି, ଦେଶ ପାଇଁ କରିଛି ଓ ଗର୍ବର ସହ କରିଛି। କେବଳ ଓ କେବଳ ନେସନ୍ ଫାଷ୍ଟ, ରାଷ୍ଟ୍ର ସର୍ବୋପରି ଏହି ଭାବନା ସହ କରିଛି। 2019ରେ ପରଫର୍ମାନ୍ସ ଯୋଗୁଁ, କାର୍ଯ୍ୟ ପ୍ରଦର୍ଶନ ଯୋଗୁଁ ଆପଣମାନେ ମୋତେ ପୁଣି ଥରେ ଆଶୀର୍ବାଦ ଦେଇଛନ୍ତି। ପରିବର୍ତ୍ତନର ପ୍ରତିଶ୍ରୁତି ମୋତେ ଏଠାକୁ ଆଣିଲା ଓ ପରଫର୍ମାନ୍ସ ମୋତେ ଦ୍ୱିତୀୟ ଥର ଆଣିଲା। ଆଉ ଆଗାମୀ 5 ବର୍ଷ ହେଉଛି ଅଭୂତପୂର୍ବ ବିକାଶର। 2047ର ସଂକଳ୍ପକୁ ସାକାର କରିବା ପାଇଁ ସବୁଠାରୁ ବଡ଼ ସ୍ୱର୍ଣ୍ଣିମ ସମୟ ହେଉଛି ଆଗାମୀ 5 ବର୍ଷ। ଆଉ ଆରଥରକୁ 15 ଅଗଷ୍ଟ ଦିନ ଏହି ଲାଲ କିଲ୍ଲାରୁ ମୁଁ ଆପଣମାନଙ୍କୁ ଦେଶର ଉପଲବ୍ଧି, ଆପଣଙ୍କ ସାମର୍ଥ୍ୟ ଓ ସଂକଳ୍ପ, ସେଥିରୁ ହୋଇଥିବା ବିକାଶ ଓ ତାହାର ସଫଳତା, ତାହାର ଗୌରବଗାନ ଅଧିକ ଆତ୍ମବିଶ୍ୱାସର ସହ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବି। ମୋର ପ୍ରିୟଜନ ଓ ପରିବାର ବର୍ଗ, ମୁଁ ଆପଣମାନଙ୍କ ପରି ଆପଣମାନଙ୍କ ମଧ୍ୟରୁ ଆସିଛି ଓ ଆପଣମାନଙ୍କ ପାଇଁ ବଞ୍ଚିଛି। ଆଉ ଯେବେ ମୁଁ ସ୍ୱପ୍ନ ଦେଖେ, ତେବେ ଆପଣମାନଙ୍କ ପାଇଁ ଦେଖେ। ଯେବେ ମୋର ସ୍ୱେଦ ନିର୍ଗତ ହୁଏ, ଆପଣମାନଙ୍କ ପାଇଁ ହୁଏ। ଏଥିପାଇଁ ନୁହେଁ ଯେ ଆପଣମାନେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଏଥିପାଇଁ କରୁଛି ଯେ ଆପଣମାନେ ମୋର ପରିବାରର ସଦସ୍ୟ। ଆଉ ଆପଣମାନଙ୍କ ପରିବାରର ସଦସ୍ୟ ହିସାବରେ ଆପଣମାନଙ୍କ ଦୁଃଖ ଦେଖିବା ମୋ ପାଇଁ ଅସମ୍ଭବ। ମୁଁ ଆପଣମାନଙ୍କ ସ୍ୱପ୍ନକୁ ଚୁରମାର ହେବା ଦେଖିପାରିବି ନାହିଁ। ମୁଁ ଆପଣମାନଙ୍କ ସଂକଳ୍ପକୁ ସିଦ୍ଧିରେ ରୂପାନ୍ତରିତ କରିବାକୁ ଆପଣମାନଙ୍କ ସାଥୀ ଓ ସେବକ ରୂପେ ଆପଣଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଓ ଆପଣଙ୍କ ସହ ବଞ୍ଚିବା ପାଇଁ, ଆପଣଙ୍କ ସହ ଲଢ଼ିବା ପାଇଁ ସଂକଳ୍ପ ନେଇ ଚାଲୁଥିବା ମଣିଷ ହେଉଛି ମୁଁ। ଆଉ ମୋର ବିଶ୍ୱାସ ଅଛି ଯେ ଆମର ପୂର୍ବଜମାନେ ସ୍ୱାଧୀନତା ପ୍ରାପ୍ତି ପାଇଁ ଯେଉଁ ଯୁଦ୍ଧ ଲଢ଼ିଥିଲେ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନ ଆମ ସାଙ୍ଗରେ ଅଛି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବଳିଦାନ ଦେଇଥିଲେ, ସେମାନଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ଆଉ 140 କୋଟି ଦେଶବାସୀଙ୍କ ପାଇଁ ଏପରି ଅବସର ଆସିଛି ଯାହା ଆମ ପାଇଁ ଅନେକ ସମ୍ଭାବନା ଆଣିଛି। ଆଉ ସେଥିପାଇଁ ମୋର ପ୍ରିୟ ଦେଶବାସୀ, ଆଜି ଯେତେବେଳେ ଅମୃତ କାଳର ମୁଁ କଥା ହେଉଛି, ଇଏ ଅମୃତ କାଳର ପ୍ରଥମ ବର୍ଷ। ଅମୃତ କାଳର ପ୍ରଥମ ବର୍ଷରେ ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ସେତେବେଳେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କହିବାକୁ ଚାହୁଁଛି,
चलता चलाता काल चक्र, चलता चलाता काल चक्र, अमृत काल का भाल चक्र, चलता चलाता काल चक्र, अमृत काल का भाल चक्र, सबके सपने, सबके सपने अपने सपने, सबके सपने अपने सपने, पनपे सपने सारे, सबके सपने अपने सपने, पनपे सपने सारे। धीर चले वीर चले, धीर चले वीर चले, चले युवा हमारे, धीर चले वीर चले, चले युवा हमारे। नीति सही, नीति सही, रीति नहीं, नीति सही रीति नहीं, गति सही, गति सही राह नहीं, गति सही राह नहीं। चुनो चुनो चुनौती, चुनो चुनौती सीना तान, चुनो चुनौती सीना तान, जग में बढ़ाओ देश का नाम। चुनो चुनौती सीना तान, जग में बढ़ाओ देश का नाम।
ମୋର ପ୍ରିୟ ପରିବାରଜନ, ହିନ୍ଦୁସ୍ତାନର କୋଣ ଅନୁକୋଣରେ ବସିଥିବା ଦୁନିଆର କୋଣ ଅନୁକୋଣରେ ବାସ କରୁଥିବା ମୋର ପରିବାରଜନ, ଆପଣ ସମସ୍ତଙ୍କୁ ସ୍ୱାଧୀନତାର ଏହି ପବିତ୍ର ପର୍ବର ପୁନର୍ବାର ଅନେକ ଅନେକ ଶୁଭକାମନା ଜଣାଉଛି। ଏହି ଅମୃତକାଳ ଆମ ସମସ୍ତଙ୍କ ପାଇଁ ହେଉଛି କର୍ତ୍ତବ୍ୟ କାଳ। ଏହି ଅମୃତକାଳ ଆମ ସମସ୍ତଙ୍କୁ ଭାରତ ମାତା ପାଇଁ କିଛି କରି ଦେଖେଇବାର ସମୟ। ସ୍ୱାଧୀନତା ପାଇଁ ଯେବେ ସଂଗ୍ରାମ ଚାଲିଥିଲା, 1947 ପୂର୍ବରୁ ଯେଉଁ ପିଢ଼ି ଜନ୍ମ ନେଇଥିଲେ, ସେମାନଙ୍କୁ ଦେଶ ପାଇଁ ମୃତ୍ୟୁବରଣର ସୁଯୋଗ ମିଳିଥିଲା। ସେମାନେ ଦେଶ ପାଇଁ ବଳିଦାନ ଦେବାର କୌଣସି ସୁଯୋଗ ହାତଛଡ଼ା କରୁନଥିଲେ। ତେବେ ଆମ ଭାଗ୍ୟରେ ଦେଶ ପାଇଁ ମରିବାର ସୁଯୋଗ ନାହିଁ, କିନ୍ତୁ ଆମ ପକ୍ଷରେ ଦେଶ ପାଇଁ ଜୀଇଁବାର ଏହାଠାରୁ ବଳି କୌଣସି ଅବସର ହୋଇପାରେ ନା। ଆମକୁ ପ୍ରତ୍ୟେକ କ୍ଷଣ ଦେଶ ପାଇଁ ଜୀଇଁବାକୁ ହେବ। ଏହି ସଂକଳ୍ପ ସହିତ ଏହି ଅମୃତ କାଳରେ 140 କୋଟି ଦେଶବାସୀଙ୍କର ସ୍ୱପ୍ନକୁ ସାକାର କରିବାକୁ ହେବ। 140 କୋଟି ଦେଶବାସୀଙ୍କର ସଂକଳ୍ପକୁ ସିଦ୍ଧିରେ ପରିବର୍ତ୍ତିତ କରିବାକୁ ହେବ ଏବଂ ଯେବେ 2047ରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯିବ, ସେତେବେଳେ ବିଶ୍ୱ ବିକଶିତ ଭାରତର ଗୁଣଗାନ କରୁଥିବ। ଏହି ବିଶ୍ୱାସ ସହିତ, ଏହି ସଂକଳ୍ପ ସହିତ ମୁଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି, ବହୁତ ବହୁତ ବଧେଇ ଜଣାଉଛି।
जय हिंद, जय हिंद, जय हिंद। भारत माता की, भारत माता की, भारत माता की। वंदे, वंदे, वंदे। बहुत बहुत धन्यवाद।